Hello friends, welcome back to my channel. Friends, ମୁଁ ଶକୁନ୍ତଳା ଆଜି ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ସ୍ୱପ୍ନ ରହସ୍ୟ ଉପରେ ଆଉ ଏକ ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ବିଷୟ ହେଉଛି ସ୍ୱପ୍ନରେ ଛୋଟ ଛୁଆ ଦେଖିବାର ଅର୍ଥ। ତ ଫ୍ରେଣ୍ଡସ୍, ସ୍ୱପ୍ନରେ ଛୋଟ ଛୁଆ ଦେଖିବାର ଅର୍ଥ ବହୁତ ଶୁଭ ସ୍ୱପ୍ନ ହୋଇଥାଏ, ସେ ଛୋଟ ଛୁଆ ଝିଅ ଛୁଆ ହେଉ ବା ପୁଅ ହେଉ। ତ ଫ୍ରେଣ୍ଡସ୍, ସ୍ୱପ୍ନରେ ଛୋଟ ପିଲାଙ୍କୁ ଦେଖିଲେ ବହୁତ ଶୁଭ ହୋଇଥାଏ। ଏହା ଭବିଷ୍ୟତରେ କୌଣସି ଗୋଟିଏ ନୂଆ ଯୋଜନା ପ୍ରାପ୍ତ କରିବାର ସଂକେତ ଦେଇଥାଏ ବା ଭବିଷ୍ୟତରେ ପରିବାରରେ ଖୁସି ଆସିବାର ସଂକେତ ମଧ୍ୟ ଦେଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଛୋଟ ଛୁଆ ଦେଖିବା ଦ୍ୱାରା ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଥାଏ ବୋଲି କୁହାଯାଇଅଛି। ଆପଣଙ୍କୁ ଭବିଷ୍ୟତରେ ଖୁସିବାସିର ଜୀବନ ବିତେଇବାର ସଂକେତ ଦେଇଥାଏ ବୋଲି ଏହା ସ୍ୱପ୍ନଶାସ୍ତ୍ରରେ ଲେଖା ହୋଇଅଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଛୋଟ ଛୁଆ ଦେଖିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ମଧୁରତା ଆସିଥାଏ ଏବଂ ସନ୍ତାନ ପ୍ରାପ୍ତିର ସଂକେତ ମିଳିଥିବା ବୋଲି ଲେଖା ହୋଇଅଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ତ ନିଶ୍ଚୟ କରିବେ। ଯଦି ଆପଣମାନଙ୍କର କୌଣସି ସ୍ୱପ୍ନର ଅର୍ଥ ଜାଣିବାକୁ ଆପଣମାନେ ଚାହୁଁଛନ୍ତି, ତାହାର ଶୁଭ ଅଶୁଭ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ଏହାର ଉତ୍ତର ଆପଣମାନଙ୍କୁ ବହୁତ ଜଲ୍ଦି ଦେବି। ତ ରହିଲି, ନମସ୍କାର।